ଭଗବାନ ଶ୍ରୀକୃଷ୍ଣଙ୍କୁ ବିବାହ କଲେ ଉତ୍ତରପ୍ରଦେଶର ଜଣେ ଯୁବତୀ। ଆପଣମାନେ ମୀରାବାଈ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତିର କଥା ତ ଆପଣମାନେ ନିହାତି ଶୁଣିଥିବେ। କୃଷ୍ଣଙ୍କୁ ପାଇବା ପାଇଁ ମୀରା ସେ ମାନେ ଅବିରତ ଭକ୍ତିରେ ସେ ଲୀନ ହୋଇ ରହୁଥିଲେ। ସେଇଭଳି ଭାବରେ କଳି ଯୁଗରେ ଆଉ ଗୋଟେ ମୀରାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି, ଯିଏକି କୃଷ୍ଣ ଭକ୍ତିରେ ନିଜକୁ ଲୀନ କରି ତାଙ୍କୁ ହିଁ ନିଜର ସ୍ୱାମୀ ଭାବରେ ଗ୍ରହଣ କରିଛନ୍ତି। ଏପରି ଚର୍ଚ୍ଚିତ ଘଟଣା ଉତ୍ତରପ୍ରଦେଶର ବଦାୟୁରେ ଘଟୁଥିବାର ଦେଖିବାକୁ ମିଳିଛି। ଏଠାରେ ରହୁଥିବା 28 ବର୍ଷିୟା ପିଙ୍କି ଶର୍ମା ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ବିବାହ କରିଛନ୍ତି। ତେଣୁ ପିଙ୍କି ଶର୍ମାଙ୍କର ବିବାହ ଡିସେମ୍ବର 6 ତାରିଖରେ ସମ୍ପନ୍ନ ହୋଇଥିଲା। ଏହି ବିବାହରେ ତାଙ୍କର ପିଙ୍କି ସେ କନ୍ୟା ରୂପରେ ସଜ ହୋଇଥିବା ବେଳେ ବର ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତିମାକୁ ସଜାଯାଇଥିଲା। ଏହି ବିବାହରେ ପିଙ୍କିଙ୍କର ଭେଣେଇଙ୍କର ତାଙ୍କର ଯେଉଁ ଯାତ୍ରୀ ଭାବରେ ଆସିଥିଲେ ଏବଂ ବରଯାତ୍ରୀ ବିବାହ ଶୋଭାଯାତ୍ରାରେ କନ୍ୟାଙ୍କର ଘରରେ ପହଞ୍ଚିବା ପରେ ପ୍ରଥମେ ଦ୍ୱାର ପୂଜା କରାଯାଇଥିଲା। ପରେ ବର ପରି ସଜାଯାଇଥିବା ଶ୍ରୀକୃଷ୍ଣଙ୍କର ପ୍ରତିମାକୁ କୋଳରେ ଧରି ପିଙ୍କି ଫୁଲମାଳ ଅଦଳ ବଦଳ କରିଥିଲେ। ଏହି ଯେଉଁ ଅନନ୍ୟ ବିବାହ ସମାରୋହରେ ବୃନ୍ଦାବନର କଳାକାରମାନେ ସେମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ ବୋଲି ଜଣାଯାଇଛି। ପିଙ୍କିଙ୍କର ବାପା ସୁରେଶ ଚନ୍ଦ୍ର ଶର୍ମା କହିଛନ୍ତି ଯେ ପିଲାଟି ଦିନରୁ ସେ ଧାର୍ମିକ ଥିଲେ। ମୋର ଏଇ ଯେଉଁ ଝିଅ, ସେ ପିଲାଟି ଦିନରୁ ସେ ଧାର୍ମିକ ଥିଲେ। ସେ ପ୍ରାୟତଃ ତାଙ୍କ ପରିବାର ସହିତ ବୃନ୍ଦାବନ ଯାଉଥିଲେ। ପରେ ଧୀରେ ଧୀରେ ସେ କୃଷ୍ଣଙ୍କୁ ତାଙ୍କର ସବୁ କିଛି ବୋଲି ଭାବିବାକୁ ଲାଗିଲେ। ପ୍ରାୟ 4 ମାସ ପୂର୍ବରୁ ପିଙ୍କିଙ୍କ ସହ ଏକ ଅଲୌକିକ ଘଟଣା ଘଟିଥିଲା। ପ୍ରସାଦ ଗ୍ରହଣ କରିବା ସମୟରେ ତାଙ୍କ କୋଳରେ ଏକ ସୁନାର ଯେଉଁ ମୁଦି ପଡ଼ିଥିବାର ଦେଖାଯାଇଥିଲା। ପିଙ୍କି ଏହାକୁ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ବୋଲି ଭାବିଥିଲେ ଏବଂ ସେହିଦିନଠାରୁ ସେ କେବଳ କୃଷ୍ଣଙ୍କୁ ବିବାହ କରିବେ ବୋଲି ସେ ନିଷ୍ପତ୍ତି ନେଇଥିଲେ ଏବଂ ବିବାହ ପାଇଁ ରାଜି ନଥିଲେ ତାଙ୍କର ମା। କିନ୍ତୁ ପିଙ୍କି ଛୋଟବେଳୁ ଭଗବାନ ଶ୍ରୀକୃଷ୍ଣଙ୍କର ସେ ଭକ୍ତ ଥିଲେ। ଯେତେବେଳେ ତାଙ୍କର ଯେଉଁ ବିବାହ ବୟସ, ତାଙ୍କର ଯେତେବେଳେ ବିବାହ ବୟସ ଯେତେବେଳେ ହେଲା, ସେତେବେଳେ ପିଙ୍କି ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ବିବାହ କରିବା କଥା ପରିବାର ଲୋକଙ୍କୁ କହିଥିଲେ। ହେଲେ ତାଙ୍କର ମା ଏଇ ଯେଉଁ ବିବାହ ପାଇଁ ରାଜି ହୋଇନଥିଲେ। କିନ୍ତୁ ପରେ ଝିଅର ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବାକୁ ଦେଖି ତାଙ୍କର ମା ସେ ବାହାଘର ପାଇଁ ରାଜି ହୋଇଯାଇଥିଲେ। ଏଇ ଯେଉଁ ଅନନ୍ୟ ବିବାହକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଆରମ୍ଭ ହୋଇଛି। ସମସ୍ତେ ପିଙ୍କିଙ୍କୁ ଦ୍ୱିତୀୟ ମୀରା ଭାବରେ ତାଙ୍କୁ କହିଛନ୍ତି ଏବଂ ଭଗବାନଙ୍କୁ ତାଙ୍କର ଯେଉଁ ସ୍ୱାମୀ ଭାବରେ ଗ୍ରହଣ କରି ତାଙ୍କୁ ଭକ୍ତି କରିବାର ମଧ୍ୟ ଯେଉଁ ପରମ୍ପରା ରହିଛି, ଯାହାକି ଅତୀତରେ ମଧ୍ୟ ଦେଖାଯାଏ ଯେ ମୀରାବାଈ ସେ କିଭଳି ଭାବରେ ଗିରିଧାରୀ ଗୋପାଳ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ନିଜର ପତି ରୂପରେ ଗ୍ରହଣ କରିଥିଲେ ଏବଂ ଶେଷରେ ସେଇ ଯେଉଁ ଶ୍ରୀକୃଷ୍ଣଙ୍କ ଠାରେ ମଧ୍ୟ ସେ ଲୀନ ହୋଇଯାଇଥିଲେ। ଏବଂ ସେଇଭଳି ଭାବରେ ଉତ୍ତରପ୍ରଦେଶର ଏଇ ଯେଉଁ ଯୁବତୀ ଜଣକ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ସ୍ୱାମୀ ଭାବରେ ସେ ଗ୍ରହଣ କରିଛନ୍ତି ଏବଂ କୃଷ୍ଣଙ୍କୁ ମଧ୍ୟ ସେ ବିବାହ କରିଛନ୍ତି। ବରଯାତ୍ରୀ ଶୋଭାଯାତ୍ରା ମଧ୍ୟ ଆସିଥିଲା ଏବଂ ତାଙ୍କର ଯେଉଁ କନ୍ୟା ଘରେ ଯେଭଳି ଭାବରେ ବିବାହ ସମାରୋହ ହୁଏ, ସେଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତିକୁ ଏକ ବର ରୂପରେ ସଜ୍ଜିତ କରାଇ ତାଙ୍କୁ ଯେଉଁ ମାଳା ଅଦଳ ବଦଳ କରି ତାଙ୍କୁ ବିବାହ କରିଥିଲେ, ଯାହାକି ଆମର ମାନେ କଳି ଯୁଗର ଏଇ ଯେଉଁ ମୀରା, କଳି ଯୁଗର ଏଇଭଳି ଏକ ମୀରାକୁ ଦେଖିବାକୁ ମିଳିଛି, ଯିଏକି କୃଷ୍ଣ ଭକ୍ତିରେ ନିଜକୁ ଲୀନ କରି ତାଙ୍କୁ ହିଁ ନିଜର ସ୍ୱାମୀ ଭାବରେ ସେ ଗ୍ରହଣ କରିଛନ୍ତି। ଏଭଳି ଯେଉଁ ଚର୍ଚ୍ଚିତ ଘଟଣା ଯାହାକି ଉତ୍ତରପ୍ରଦେଶର ବଦାୟୁରେ ଘଟିଛି, ଯାହାକି 28 ବର୍ଷିୟା ଏଇ ଯେଉଁ ଯୁବତୀ ଯିଏକି ପିଙ୍କି ଶର୍ମା ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ବିବାହ କରିଛନ୍ତି।